ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଦିନ ଏବଂ ଶୁଭକାମନା। ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ସୋଲ୍ ମନର କଥା ପରିବାରକୁ। ଆଜିର କବିତାଟି ରହିଛି ନୀରବତା ପୁସ୍ତକର। କବିତା ଶୀର୍ଷକ ମୃତ୍ୟୁ ପୂର୍ବରୁ ମୃତ୍ୟୁ। ସ୍ରଷ୍ଟା ଡକ୍ଟର ସୁଧୀର କୁମାର କର ସାର୍ ମହୋଦୟ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଏବଂ ତାଙ୍କ ଶିକ୍ଷାଦାନ ପ୍ରଣାଳୀ ଖୁବ୍ ସୁନ୍ଦର ଏବଂ ହୃଦୟସ୍ପର୍ଶୀ। ସେମିତି ତାଙ୍କର ଲେଖନୀ ବି ଜୀବନ୍ତ, ମନଛୁଆଁ, ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ସେଇଭଳି ଜଣେ ସୁନ୍ଦର ସମ୍ମାନନୀୟ ବ୍ୟକ୍ତିତ୍ୱଙ୍କର ଲେଖାକୁ ଉପସ୍ଥାପନା କରୁଛି, ଯିଏ ମୋର ଆଦର୍ଶ। ତାଙ୍କର ଲେଖାକୁ ଉପସ୍ଥାପନା କରିବା ପୂର୍ବରୁ ଯଦି ମୋର କୌଣସି ଭୁଲ ତ୍ରୁଟି ହେଇଯାଏ, କ୍ଷମା ମାଗିଦେଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭୁଲ ହେଇଯାଏ, କ୍ଷମା କରିବେ। ମୃତ୍ୟୁ ପୂର୍ବରୁ ମୃତ୍ୟୁ। ମୃତ୍ୟୁ ଜୀବନର ସୁଖ ସାଉଁଟା ମୁହୂର୍ତ୍ତର ପୂର୍ଣ୍ଣଚ୍ଛେଦ। ମୃତ୍ୟୁ ଜୀବନର ସୁଖ ସାଉଁଟା ମୁହୂର୍ତ୍ତର ପୂର୍ଣ୍ଣଚ୍ଛେଦ। ସବୁ ଅପୂର୍ଣ୍ଣତାର ଶେଷ ଯୋଗଫଳ ସତ। ସବୁ ଅପୂର୍ଣ୍ଣତାର ଶେଷ ଯୋଗଫଳ ସତ ଅବା ଜୀବନର ଶେଷତମ ଆୟୁଷ ପାହାଚ ଥରେ ନିଶ୍ଚିତ ଖସେ ଯେଉଁଠି ସଭିଙ୍କ ପାଦ। ଜନ୍ମଠାରୁ ମୃତ୍ୟୁର ଦୂରତା ମାପୁ ମାପୁ ଜୀବନର ଶେଷ ରାସ୍ତା କେତେବେଳେ ଯେ ସରିଯାଏ, ପାଣି ଫୋଟକା ପରି ଫାଟିଯାଏ, ନିଜେ ବି ଜାଣିପାରେ ନା। ଏକ ଅନିଶ୍ଚିତ ଆଶଙ୍କା ଭିତରେ, ଏକ ଅନିଶ୍ଚିତ ଆଶଙ୍କା ଭିତରେ ଆମେ ବାଟ ଚାଲୁଥିଲେ ବି ଆସିଯାଏ ପ୍ରଶ୍ନ, ଆସିଯାଏ ପ୍ରଶ୍ନ, ଜୀବନଟା ସୀମାହୀନ ହେଲାଣି କାହିଁକି? ଏହା ନା ଭାବନାର ଅନ୍ତ ନାହିଁ, ଠିକ୍ ହେଉ କି ଭୁଲ ଭାବନ୍ତି ସଭିଏଁ। ଭାବନାର ଅନ୍ତ ନାହିଁ, ଠିକ୍ ହେଉ କି ଭୁଲ ଭାବନ୍ତି ସଭିଏଁ। ଆମେ ତୁମେ ନିଶ୍ଚିତ ମୃତ୍ୟୁ ମଝିରେ ଅନିଶ୍ଚିତତାର ପ୍ରଶ୍ନ ଚିହ୍ନ କେଉଁଠି? ଅନିଶ୍ଚିତତାର ପ୍ରଶ୍ନ ଚିହ୍ନ କେଉଁଠି? କେବଳ ଐଶ୍ୱର୍ଯ୍ୟର ମୋହ, କେବଳ ଐଶ୍ୱର୍ଯ୍ୟର ମୋହ ହିଁ ଭାବିବାକୁ ବାଧ୍ୟ କରିଯାଏ। ଜନ୍ମରୁ ମୃତ୍ୟୁର ସୃଷ୍ଟି ଭୁଲିଯାଏ ସେ, ପ୍ରତି ମୁହୂର୍ତ୍ତରେ ତାକୁ ମରିବାକୁ ପଡ଼େ। ଭୁଲିଯାଏ ସେ, ପ୍ରତି ମୁହୂର୍ତ୍ତରେ ତାକୁ ମରିବାକୁ ପଡ଼େ, ମୃତ୍ୟୁର ଶୀତଳ ସ୍ପର୍ଶ ନ ଛୁଇଁଲା ପର୍ଯ୍ୟନ୍ତ। ମଣିଷ ବାଟ ଭୁଲେ, ବାଟ ଭୁଲେ ନା ମୃତ୍ୟୁ। ମଣିଷ ବାଟ ଭୁଲେ, ବାଟ ଭୁଲେ ନା ମୃତ୍ୟୁ। ନୀରବରେ ଆସି ଜୀବନ ଦୀପ ଫୁଙ୍କିଯାଏ। ମୃତ୍ୟୁର କିଛି ଫରକ ପଡ଼େନି ଏଥିରେ। ସେ ଜାଣି ସାରିଥାଏ ବହୁତ ଆଗରୁ ଏମାନେ ମୃତ। ସେ ଜାଣି ସାରିଥାଏ ବହୁତ ଆଗରୁ ଏମାନେ ମୃତ, ମରିସାରିଛନ୍ତି। ଜିଅନ୍ତା ଶବ ହେଇ ପଡ଼ି ରହିଥିଲେ ମଲା ଶବ ପାଲଟିବା ପାଇଁ। ଜିଅନ୍ତା ଶବ ହେଇ ପଡ଼ିଥିଲେ ମଲା ଶବ ପାଲଟିବା ପାଇଁ। ଖୁବ୍ ସୁନ୍ଦର ଆପଣଙ୍କର ସୃଷ୍ଟି। ପ୍ରତ୍ୟେକ ସୃଷ୍ଟି ଭଳି ଏଇ ଲେଖନୀଟି ଜୀବନ୍ତ। ବାସ୍ତବରେ ସାମାଜିକ ବାସ୍ତବିକତାକୁ ନେଇ ଏକ ସୁନ୍ଦର ଆଲେଖ୍ୟ, ମୃତ୍ୟୁ ପୂର୍ବରୁ ମୃତ୍ୟୁ। ସତରେ ଜୀବନ ସହିତ ଜଡ଼ିତ। ଅନେକ ଅନେକ ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି ସାର୍। ନମସ୍କାର।